ଗୁଣିଆ ନା ତାନ୍ତ୍ରିକ ତତେ ଗୁଣି ଗାରେଡି କରି ପାଗଳ କରିଦେଇଛି। ଛାଡ଼ ଛାଡ଼ ସେ କଥା, ମୋର ଏখানে ବହୁତ କାମ। କାଳିଆ କଷା ଦିଟା ମୋର ଏପର୍ଯ୍ୟନ୍ତ ଆହାର ଟିକେ ବାକି ନାହାନ୍ତି। ଏ ଯା, କଣ ପାଇଁ ଡାକିଥିଲୁ ମତେ ଟିକେ ଶୀଘ୍ର ଶୀଘ୍ର କହ, ମୋର ଏখাନେ ବହୁତ କାମ। କହିଲୁ କହିଲୁ କଣ ପାଇଁ?
କହିବି।
ହଁ, କହ।
ଏ ସତରେ କହିବି?
କହୁନୁ।
କହିବି।
ଆରେ କେତେ ଫୁଲେଇ ଯାଉଛୁ, କହୁନୁ କଣ କହିବୁ?
ଏ ଗୌରୀ ଭାଇ, ମୁଁ ତତେ ବାହା ହେବି।
ଶଳା, ସେ ବାହା ଫାହା କଥା ମତେ କହନି। ଏଇଟା ଶଳା କେଡ଼େ ବେଲଜିଆ ଝିଅଟେ କିରେ? ଏଇଟା ଶଳା ଯୋଉ ଲାଜ ସରମ କଣ ଅଛି ନା ନାଇଁ? ଆରେ ହେ, ଆମ ଗାଁ ରାଧୁଆ ଅଜା ଠିକ ଏଇ କଥା କହୁଥିଲା। ଶଳା, ଆମ ଗାଁ ରାଧୁଆ ଅଜା କହୁଥିଲା, ଏ ଶଳା ଝିଅ ପିଲାଟା କେବେ ହେଲେ ବିଶ୍ୱାସ କରିବନି। ଶଳା ନକଲ ଧରମ ଭାଇ ସାଙ୍ଗରେ ମିଶିବେ ଆଉ ତାପରେ ସିଧା କହିବେ ବାହା ହେବି। ଏ ମୋ ଦ୍ୱାରା ସେ ବାହା ଫାହା କଥା ହେଇପାରିବନି, ସେ ବାହା ଫାହା କଥା ମୋ ଦ୍ୱାରା ଆଦୌ ହେଇପାରିବନି।
ତୁ ସୂର୍ଯ୍ୟ ହେଲେ ନା ମୁଁ ପୁରା ଜହ୍ନ, ଆଉ ତୁ ଚାନ୍ଦ ହେଲେ ନା ମୁଁ ପୁରା କଇଁ। ଜାଣିଛୁ ଗୌର ଭାଇ, ତତେ ନେଇ ମୋ ଅଧୁରା ସ୍ୱପ୍ନ ସବୁ ପୂରଣ କରିବି।
କିଲୋ କିଲୋ, କାହିଁକି? ଆଲୋ, ମୁଁ ତ ଗୋଟେ ମୂର୍ଖ ମଳି ମୁଣ୍ଡିଆଟେ ବୋଲି ଏ ଗାଁ ସାରା ଭାଇମାନେ ସମସ୍ତେ ମତେ ଟାହି ପଟା ପରା କରନ୍ତି। ଆଲୋ, ତୁ ମୋ ପାଖରେ ତୁ କଣ ଦେଖିଲୁ ମତେ ବାହା ହେବା ପାଇଁ କହୁଛୁ?
ପାଇଛି ଗୌର ଭାଇ, ତୋ ଭିତରେ ମନର ମଣିଷକୁ ମୁଁ ପାଇଛି। ଆରେ କିଏ କହେ ତତେ ହୁଣ୍ଡା, ହେଲେ ତୁ ହଉଛୁ ମୋ ପାଇଁ ସାକ୍ଷାତ ଠାକୁର। ମୋ ମନ ମଣିଷର, ମୋ ମନର ମଣିଷ ତୁ। ତତେ ନେଇ ମୋର ଯେତେ ସ୍ୱପ୍ନ ଅଛି ସବୁ ସ୍ୱପ୍ନ ମୁଁ ପୂରଣ କରିବି।
ଏ ହେ, ତୋର ସବୁ କଥାରେ ବି ମୁଁ ରାଜି।
ରାଜି ହବୁନୁ ତ? ଠିକ ଅଛି, ମୁଁ ଯେତେବେଳେ ରାଜା ତାହେଲେ ଜୀବନ ରଖି ଲାଭ କଣ? ଏଇ ଦେଖ ଗୌରୀ, ତୋରି ଆଖି ଆଗରେ ବିଷ ପିଇ ମୁଁ ଆତ୍ମହତ୍ୟା କରିଦେବି।
ଏ ହେ,
ଦେଖ, ତୋରି ଆଗରେ ପିଉଛି।
ହେ, ତୁ କଣ ପାଗଳି ହେଇଗଲୁ? ହେଲେ ଆତ୍ମହତ୍ୟା କରିବା ମହାପାପ। ଆମ ଗାଁ ରାଧୁଆ ସେଦିନ କହୁଥିଲା, ସାତ ଜନ୍ମ ପରେ ଯାଇକି ମଣିଷ ଜନ୍ମ ପାଇବ। ଏ କଥାକୁ ତୁ ଜାଣିନୁ?
ଏ ଜୀବନ ରଖି ଲାଭ କଣ? ମୁଁ ତ ତତେ ପାଇବିନି, ତାହେଲେ ବଞ୍ଚିବି କଣ ପାଇଁ?
ଏ ଶଳା କି ବିଷମ ପରୀକ୍ଷାରେ ମତେ ପକେଇଲା ରେ। ଶଳା ଆକୁ ବାହା ନହେଲେ ଆତ୍ମହତ୍ୟା କରିବ, ସେପଟେ ମୋ ବାପା ଶୁଣିଲେ ମତେ ରାଗିବେ। କଣ କରିବି, କଣ କରିବି, କଣ କରିବି ମୁଁ? ନା ଶଳା, ଆରେ ମୋ ପାଇଁ ଗୋଟେ ଜୀବନଟା ଅକାଳରେ ଝଡ଼ି ପଡିବ। ନା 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 ନା, ପାରିବନି, ପାରିବନି। ଆମ ଗାଁ ରାଧୁଆ ଅଜା ସେଦିନ କହୁଥିଲା, କୋଟି ତପ ଜପ ବଳେ ମଣିଷ ଜୀବନ ମିଳେଇ ଥରେ। ନା, ୟାକୁ ମୁଁ ଯେମିତି ହେଲେ ବାହାବି। ହଁ, ଯେମିତି ହେଲେ ୟାକୁ ବାହା। ଦୀପା, ଆଲେ ଏ ଦୀପା, ଏ ଦୀପା, ଦୀପା, ହେଲେ ମୁଁ ତୋ କଥାରେ ରାଜି ତ?